ନିଶା ବସେ ପଡୁଥିବେ ଢଳି ସୁଜନ। କି କହିବି ତାଙ୍କ ଗୁଣ, ମଶାଣିରେ ନୀତି କରେ ଶୟନ ହେ, କରେ ଶୟନ ହେ। ଦିନେ ନ କରନ୍ତି ବାବୁ ସ୍ନାନ ସୁଜନ। ଚଣ୍ଡୀ ଚାମଡ଼ାଙ୍କ ଖେଳ, ମୋ ଘର ହୋଇଲା ଖଡ଼ା ଶାଳ ହେ, ଆଖଡ଼ା ଶାଳ ହେ। ଜି ଥାଇ ମରି ଚିର କାଳ ସୁଜନ। ଘର ଘର ବୁଢ଼ା ସାଇ ଗୁଣିବାଦ କରି ଗଲା ପଳାଇ ହେ, ଗଲେ ପଳାଇ ହେ। ଏବେ ଖୋଜୁଅଛି ତାଙ୍କୁ ମୁହିଁ ସୁଜନ।
ସଙ୍ଗାତରେ କିମ୍ବା ମତେ ନ ନେଲ ହେ, ମତେ ନ ନେଲ ହେ। ଶଙ୍କା ସିନ୍ଦୁର ମଲିବାଇଲ ମୋ ନାଥ।
ଖଟିଥିଲି ଅଳ୍ପ ଦିନ, ଅକାରଣେ କିମ୍ବା ଦେଲ ଜୀବନ ହେ, ଦେଲ ଜୀବନ ହେ। କରି ଗଲ କେତେ ହଇରାଣ ନାଥ। କାପୁରେ ମୁଁ ବାଜିବି
ଈଶାଣକୁ ତାର ଯୋଗ୍ୟ ନ ହେବି ହେ, ଯୋଗ୍ୟ ନ ହେବି ହେ।
ନିଶ୍ଚୟ ଜହର ଖାଇ ମରିବି ମୋ ନାଥ। ହେ ପ୍ରଭୁ ଶ୍ରୀ ଚଣ୍ଡୀ ହର, ତୋ ପାଦେ କରୁଛି କୋଟି ଜୁହାର ହେ,
କୋଟି ଜୁହାର ହେ।
ଝାଡ଼ି ଦିଅ ବିଷହରା ହର ଠାକୁର।
ଆଚ୍ଛା ମା, ବସି କାନ୍ଦିଲେ କିଛି ଲାଭ ହବନି। ତମର ନିଜର ବୋଲି କିଏ ଅଛି କହିଲୁ? କଣ କହିଲ? ଭଣଜା ଅଛି, ତା ନାଁଟା କଣ କହିଲୁ ମା?
ହରିଆ ନାମ ତାହାର।
ମା, ତାକୁ ଡାକିଲେ ଆସିବ? ସତ କହୁଛ? ହରିଆ ବେଳେ ଡାକିଲେ ଆସିବ? ତାହେଲେ ଡାକିଲି। କିରେ ହରି ଅଛି କିରେ ହରି? ଆରେ ହରିକି ଡାକୁଥିଲି। ଆରେ କଣ ପାଇଁ ଡାକୁଛି? ତୁ ତ ମୋ କଥା ବିଶ୍ୱାସ କରୁନୁ। ବର୍ତ୍ତମାନ ତୋ ମାମୁଁ ମରିକି ପଡ଼ିଛି, ତୋ ମାଇଁ ବସି କାନ୍ଦୁଛି। ଆରେ ଯେବେ ବିଶ୍ୱାସ ହଉନି ଆସେ ଟିକେ ଦେଖିବୁ। ଆସ, ଆସିଲୁ ଆସିଲୁ।
ମୁଣ୍ଡରେ ଭିଡ଼ିଛି ସୁନା ପଗଡ଼ି, ସୁନା ପଗଡ଼ି ହେ, କାନ୍ଧେ ଦୋସଡ଼ା ଦେଇଛି ଭିଡ଼ି ସୁଜନ।
ହରେ ହରି, ତତେ ଦେଖିଲେ ମତେ ହସ ଲାଗୁଛି। ତୁ ତ ମୋ କଥା କେତେବେଳେ ବିଶ୍ୱାସ କରୁନୁ। ଚିହ୍ନିଲୁ ତୋ ମାଇଁ କିଏ?
ଚିହ୍ନିଛି ମୋର ଗୋରି ଡେଙ୍ଗି କାଳି, ମୋର ସୁନ୍ଦରୀ, ମୋର ସୁନ୍ଦରୀ ଲୋ।
16 ବୟସୀ ନୁହେଁ 17 ମୋ ମାଇଁ।
ଶୁଣରେ ଭଣଜା ପାଣି, ମାମୁଁ ମରିବାର ହେଲା ଦି ଦିନରେ, ହେଲା ଦି ଦିନରେ, କେଣେ ବଞ୍ଚିବି ପରାଣ ଘେନି ଭଣଜା।
ଗଲା ଗଲା କଣ୍ଟା ଗଲା, ମୁଁ ଅଛି କି ପାହେ ଉଚ୍ଚ ବାଉଳା, ଉଚ୍ଚ ବାଉଳା ଲୋ, ମୋ ସଙ୍ଗେ ତୋ ଦି ନ ଯାଉ ପାର ମୋ ମାଇ।
ଭଣଜା ପୁଅ ସମାନ ନ କୁହ ମୁଖେ ଅଧର୍ମ ବଚନ, ଧର୍ମ ବଚନ ହେ, ତୁମ୍ଭ ଛଡ଼ା ସାହା ନାହିଁ ଆନ ଭଣଜା।
ଅଳପ ବୟସ ତୋର, ଅଳପ କେ ହେବ କିନାର ଖାର, କିନାର ଖାର ଲୋ, ଦିବ୍ୟ ଚିତ୍ତେ ତୁ ବିଚାର କର ମୋ ମାଇ।
ଗାଳି ଦେଇ ନାହିଁ ତୋତେ ସତୁରା ପୁଅ ତୁ କହୁ କେ ମନ୍ତରେ, କହୁ କେ ମନ୍ତରେ, ଏତେ ବୁଦ୍ଧି ଦେଲା କିଏ ତୋତେ ଭଣଜା?
ଅନୀତି ମୁଁ କହି ନାହିଁ, କୃଷ୍ଣଙ୍କର ରାଧା ମାଇ ଅଟଇ, ମାଇ ଅଟଇ ଲୋ, କେନେ ନିକୁଞ୍ଜେ ଯାଇ ଭେଟଇ ମୋ ମାଇ।
ଜଗତେ ତେବେ ଲୋ, ମତେ ନଜର ଦିଏ ତୁ ଲବେ ମୋ ମାଇ।
ଅବସ୍ଥା ହେଲେ ହୋଇବି ପୁଅକୁ କେମନ୍ତେ ପତି
କରିବି ହେ ପତି କରିବି ହେ।
ନିନ୍ଦା ସହି ନ ପାରି ମରିବି ଭଣଜା।
ସତୀପତି ଦେଖା ନାହିଁ, ମାମୁଁ ବିଦେଶରେ ଦିନ କାଟଇ, ଦିନ କାଟଇ ଲୋ, ମତେ ରାତିରେ ତୁ ରଖୁ କାହିଁ ମୋ ମାଇ।
ଏ ଭଣଜା ଲୋଡ଼ା ନାହିଁ ସଭାରେ ମୋର ଯତନି ହଇ ଯତନି ହେ, ତାର ମୁଖ ନ ଚାହିଁ ନ ଯାଇ ଭଣଜା।
ହରେ ହରି, ଏବେ ତୁମ କଥା ବିଶ୍ୱାସ ହେଲା?
ଆଜ୍ଞା। ବିଶ୍ୱାସ ହେଲାନି ମୋ ମାଇକି।
ଶୁଣେ ଶୁଣେ, ତୁ ତ କଳିଯୁଗ ଭଣଜା, ସେ କଳିଯୁଗ ମାଇଁ।
କହୁନା।
ତୁ କହୁଛୁ ମାମୁଁ ମରିଗଲା ଯେ ମୋ ହାତରେ ଭୟରେ ଭଣଜା ହାତରେ ମାଇଁ ରହୁଛି।
ହଁ।
ଶୁଣି ଶୁଣି, ତତେ ଗୋଟେ କଥା କହୁଛି, ତୁ ବର୍ତ୍ତମାନ ଏଇ ଜାଗା ଛାଡ଼ିକିରି ପଳା।
ମୁଁ ମାଇକି ନେଇକି ଚାଲିଲି।
ଏ ମାଇଁ ଥାଆନ୍ତୁ, ମାଇଁ ଥାଆନ୍ତୁ ଏଠାରେ।
ତ ମରିଗଲା, ମାଇକି ନେଇକି କଣ କରିବି? ତମେ ରଖିବ ତ?
ଆରେ ବଦମାସିଆଟେ କି ତୁ?
ତମେ ତ କହିଲ।
ଆରେ ତୁ ଯା ଯା, ମାଇଁ ବର୍ତ୍ତମାନ ଆମ ସାହିରେ ରହିବ।
ତମ ସାହିରେ ରହିବ?
ହଁ, ଆରେ ମୁଁ କଣ ରଖିବି ଯା।
ଆଉ ତମେ ତ କହୁଛ ତମ ସାହିରେ ରହିବ।
ଆରେ ତୁ ଦୁଷ୍ଟ ଭଣଜା, ତୁ ଗଲୁ, ଯା ଯା ଯା।
ଯିବି ତ? ହଁ, ଯାଉଛି। ହଁ, ମାଇକି ଭଲରେ ରଖିବ।
ଆରେ ମୁଁ ରଖୁ ଚାହୁଁଛୁ।
ମାଇଁର କଣ ହେଲେ ପଳେଇବି।
ଆରେ ଯାଉନୁ, ଦୁଷ୍ଟ ଲୋକଟା ଏଇଟା। ଆଚ୍ଛା ମା, ତମେ ଏଠି ବସି କାନ୍ଦିଲେ କିଛି ଲାଭ ହବନି। ଗୋଟେ କାମ କର, ଆମର ରଘୁନାଥ ମନ୍ଦିର ଅଛି, ସେଠି ଯାଇ ବସିଥାଅ, ଆମେ ସାଇବେଲା ବସି ବିଚାର କରିବୁ, ହେଲା?